ନା ଅଛି ନଳକୂପ, ନା ଅଛି ପାଇପ୍ ଯୋଗେ ପହଞ୍ଚୁଥିବା ବସୁଧା ଯୋଜନା। ସାହା ଭରସା କହିଲେ ଗୋଟେ ଖୋଲା ଗୋଲେଇ କୂପ। ଖୋଲା କୂଅରୁ ପାଣି ପିଇ ରୋଗାକ୍ରାନ୍ତ ହେଲେ ଦାୟୀ ହେବ କିଏ? ଖରାଦିନ ଆସିଲେ ପାଣି ଟୋପାଏ ପାଇଁ ଗୋଟେ କିଲୋମିଟର ଦୂରକୁ ଯାଇ ପାଣି ସଞ୍ଚୟ କରିଥାନ୍ତି ଗ୍ରାମବାସୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଇଞ୍ଜିଡ଼ି ପଞ୍ଚାୟତ ମହାନ୍ତିମୁଣ୍ଡା ସାହିରେ। ଏଠାରେ 15ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ପାଣି ପାଇଁ ଲୋକେ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ନାଳ, ପୋଖରୀ, କୂପ ସବୁ ଶୁଖିଲା ପଡ଼ିଛି। ବ୍ଲକରେ ଦୀର୍ଘ ବର୍ଷ ହେଲା ବସୁଧା ଯୋଜନାରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ନିର୍ମାଣାଧୀନ ବହୁ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ମହାନ୍ତିମୁଣ୍ଡା ସାହିକୁ ପାଇପ୍ ଯୋଗେ ଜଳ ଯୋଗାଣ ପହଞ୍ଚି ପାରିଲା ନାହିଁ। ଯେତେ ଖରା ଦିନ ପାଖେଇ ଆସୁଛି, ଜଳସ୍ତର କମିବା ଫଳରେ ଲୋକେ ପାଣି ଟୋପାଏ ପାଇଁ ହାହାକାର। ଗ୍ରାମବାସୀଙ୍କ କହିବା ଅନୁସାରେ ଏଠି ସରପଞ୍ଚଙ୍କ ଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସରକାରୀ ବାବୁ କିମ୍ବା ସରପଞ୍ଚ କିଛି ପଦକ୍ଷେପ ନେଇନାହାନ୍ତି। କେବଳ ଇଲେକ୍ସନ ଆସିଲେ ଭୋଟ ପାଇଁ ନେତା ଏଠି ଦେଖା ଦିଅନ୍ତି। ଜିତିବା ପରେ ଗୋଟିଏ ଦିନ ପାଇଁ ଦେଖା ଦିଅନ୍ତି ନାହିଁ। ଆଗାମୀ ଦିନରେ ପାଣି ସମସ୍ୟାକୁ ନେଇ ନୂତନ ଭାବେ ଗୋଟେ ନଳକୂଅ ଖନନ କରିବାକୁ ସାଧାରଣରେ ଦାବି ହେଉଛି।
କ'ଣ କହିବି, ମୁଇଁ ତ କହିଲି ପରା, ଏଠି 40 ବର୍ଷ ଖଣ୍ଡେ ହେଲା ଆସିକି ବାସ କରି ରହିଲୁ। ହେଲେ ବନ୍ଧ ଖଣ୍ଡେ ନାହିଁ କି ସେ ନଳୀକୂଅ ନାହିଁ, କିଛି ନାହିଁ। କିନ୍ତୁ ଯାଇକିରି ସମାକୁଇ ନଦୀରୁ ପାଣି ଯାଇ ଖାଉଥିଲୁ। ଆଉ କେତେବେଳେ ଯାଉଛୁ, ଝିଅ ପୁଅ କରି ଯାଉ, ପାଣି କିଏ ଭାର କରୁ, କିଏ ମୁଣ୍ଡ କରିଲେ ଆମେ ତ ଧରିକି ଆସୁଥିଲୁ। ଆଉ ବନ୍ଧଟା ରହିଲା କିଛି 1.5 ମାଇଲ ଭିତରେ ରହିଲା ବନ୍ଧଟା। ସେଇ ବନ୍ଧ ଭିତରେ ଯାଇ ଗାଧା ପାଧାଟା କରୁ, ତାପରେ ପାଣି ପୁଣା ଆଣୁ ଏଠି। ତାମାନେ ବାହାର ପାଣିଟା ଚଳୁ, ଭିତର ପାଣିଟା ଯାଇ ସମାକୁଇ ନଈରୁ ଯାଇ ପାଣିଟା ଆଣୁ।
ଆମର ବହୁତ ଗୁଡ଼ିଏ, ଆମେ ଖରାଦିନ ବହୁତ ବାଟକୁ ଯାଉ, ମାନେ ପାଣି ଆଣିବା ପାଇଁ ବହୁତ ଅସୁବିଧା ହଉ। ସେଠୁ ମୋ ଭାଇମାନେ ଯାଆନ୍ତି, ଆଣନ୍ତି ସାଇକେଲରେ। ଆମେ ବହୁତ ନଦୀକୁ ଗାଧି ଯାଉ। ଆଉ ପୋଖରୀ ବି ନାହିଁ ଆମର, କିଛି ବି ନାହିଁ। ଆମର ବହୁତ ଅସୁବିଧାରେ ଚଳୁଛୁ।
ଆମର କୂଅ ଶୁଖିଯାଏ ଖରାଦିନ ହେଲେ, ଆଉ ପାଣି ପାଇଁ ବହୁତ ଅସୁବିଧା ହଉ। ଆମେ ଯାଉ ବହୁତ ଦୂରକୁ ପାଣି ପାଇଁ। ଆଉ ବନ୍ଧ ବି ଶୁଖିଯାଇଛି, ଆଉ ଅଳ୍ପ ପାଣି ଅଛି କୂଅରେ, ସେଟା ବି ଶୁଖିଯିବ। ଆଉ ବର୍ଷା ହେଲେ ବହୁତ ଆମେ ଅସୁବିଧା ହଉ, ବର୍ଷା ଦିନେ ଯାଇପାରୁନି।
ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, A1 Odisha.